ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ବିକାଶ। ଆଜିର ଭିଡ଼ିଓ ଦେଖିବା ଆମେ କେମିତି ନିଜ ମୋବାଇଲ ଫୋନରେ ପିଏମ୍ କିଷାନ ଷ୍ଟାଟସ୍ ଦେଖିପାରିବା, ଆପଣଙ୍କ KYC already Don ହେଇଛି କି ନାହିଁ ସେଟା ମଧ୍ୟ ଦେଖିପାରିବା। ଆଗାମୀ କିସ୍ତି ଯେଉଁଟା 17 ନମ୍ବର କିସ୍ତି ପଡ଼ିବ ଆପଣଙ୍କ ଖାତାରେ, ସେଟା କେତେ ତାରିଖ ମିଳିବ, ସେଟା ବର୍ତ୍ତମାନ ଆମେ ନିଜ ମୋବାଇଲ ଫୋନରେ କେମିତି ଦେଖିବା। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ଯେକୌଣସି ମଧ୍ୟ ଗୋଟିଏ କ୍ରୋମ୍କୁ ଯାଇ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରି ସାରିଲା ପରେ ଦେଖନ୍ତୁ, ଏମିତି ତଳରେ ଗୋଟେ ଅପସନ୍ ଆସିବ ପିଏମ୍ କିଷାନ। ତାହାକୁ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ୱିଣ୍ଡୋ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଠିକ୍ ଅଛି, ସ୍କ୍ରୋଲ୍ କରି ଦେଖନ୍ତୁ, ଏଠାରେ eKYCର ଅପସନ୍ ଅଛି। ଦେଖନ୍ତୁ, ଆପଣଙ୍କ KYC already Don ଅଛି କି ନା ସେଟା ବର୍ତ୍ତମାନ ଏଠିରେ ଦେଖିପାରିବେ। ଆପଣଙ୍କ ଲିଷ୍ଟ ଅଛି କି ନା ଏଠି ଆମେ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଏଠାରେ ବେନିଫିସିଆରୀ ଲିଷ୍ଟ ଅଛି। ଏଠାରୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ୱିଣ୍ଡୋ ଓପନ୍ ହେଇଯିବ। ୱିଣ୍ଡୋ ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣ କ'ଣ ପ୍ରଥମେ ଆପଣଙ୍କ କେଉଁ ଷ୍ଟେଟ୍ ଅଛି ସେଟା ବର୍ତ୍ତମାନ ଆପଣ ଦେଖିବେ। ଯେହେତୁ ଆମ ଷ୍ଟେଟ୍ ଓଡ଼ିଶା, ଆମ ଓଡ଼ିଶା ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେ ଡିଷ୍ଟ୍ରିକ୍ଟ ଆପଣ ସର୍ଚ୍ଚ କରିଦେବେ। ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ଥିବ ସେଇଟା ଆପଣ ଏଠାରେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ବ୍ଲକ୍ ଅଛି। ବ୍ଲକ୍ ଆପଣଙ୍କ କେଉଁ ବ୍ଲକ୍, ଆପଣ ସେଇ ବ୍ଲକ୍ଟା ଆପଣ ଏଠାରେ କ'ଣ କରିବେ? କ୍ଲିକ୍ କରିଦେବେ। ଆପଣଙ୍କ କେଉଁ ଗ୍ରାମଟା ଏଠାରେ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ଆପଣଙ୍କ କେଉଁ ଗ୍ରାମଟା ଏଠାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗେଟ୍ ରିପୋର୍ଟ ଅଛି। ଏଠାରେ ଆପଣ ଗେଟ୍ ରିପୋର୍ଟକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ପ୍ରକାର ଆପଣଙ୍କ ଗ୍ରାମର ସମସ୍ତଙ୍କ ଲିଷ୍ଟଟା ଏଠାରେ ଚାଲି ଆସିବ। ସମସ୍ତଙ୍କ ଲିଷ୍ଟ ଆପଣ ଏଠାରେ ଦେଖିପାରିବେ। ଆପଣ ଯେତେ ଲୋକ ମଧ୍ୟ ଆପଣଙ୍କ ଗ୍ରାମରେ ପିଏମ୍ କିଷାନ ସମ୍ମାନ ନିଧି ପାଉଛନ୍ତି, ସମସ୍ତଙ୍କ ଲିଷ୍ଟ ଏଠାରେ ଚାଲି ଆସିବ। ତ ଆପଣ ଏମିତି ପ୍ରକାର ଆପଣଙ୍କ ଲିଷ୍ଟ ଏଠାରେ ଚେକ୍ କରିପାରିବେ। ଠିକ୍ ଅଛି, ଏମିତି ପ୍ରକାର ଆପଣ ଲିଷ୍ଟ ଚେକ୍ କରିବେ। ତାପରେ ଆମେ ଦେଖିବା ଆପଣଙ୍କ ପିଏମ୍ କିଷାନ KYC କରିଛନ୍ତି କି ନା କେମିତି ଆପଣ ଜାଣିପାରିବେ। ତ ସର୍ବାରେ କ'ଣ କରିବେ? ଏଟା ବ୍ୟାକ୍ କରିଦେଉଛି। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ସେଇ ପୁଣି ହୋମ୍ ପେଜ୍କୁ ଚାଲି ଆସିବ। ତଳକୁ ଏମିତି ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି eKYC। କ'ଣ କରିବେ? eKYCକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ କ'ଣ ଦେଖୁଛି? ଆପଣଙ୍କ ଆଧାର ନମ୍ବର ଏଠାରେ ଦେଖାଉଛି। ତ ଆପଣ କ'ଣ କରିବେ? ଆପଣଙ୍କ ନିଜ ଆଧାର ନମ୍ବର, ଯେଉଁ ହିତଧାରିକ ପିଏମ୍ କିଷାନ ପାଉଥିବେ ସେମାନଙ୍କ ଆଧାର ନମ୍ବର ଏଠାରେ ଆପଣ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଏମିତି ପ୍ରକାର ଆପଣଙ୍କ ଆଧାର ନମ୍ବର ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ସାଇଡ଼୍ ଅପସନ୍ ଅଛି ସର୍ଚ୍ଚର। କ'ଣ କରିବେ? ଏଠାରେ ଆପଣ ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କ ଶୋ କରିଦେଉଛି eKYC is already done। ତ ଏଠାରେ ଆପଣ ବୁଝିଯିବେ ଯେ ଏଠାରେ କ'ଣ ଆପଣଙ୍କ KYCଟା ଅଲରେଡ଼ି ଡନ୍ ହେଇଛି। ଏଠାରେ ଆଉ କିଛି। ତ ଏଠାରେ ଆମେ ଦେଖିବା କେମିତି ଆପଣଙ୍କ କେଉଁ ତାରିଖରେ ଆପଣଙ୍କ ପିଏମ୍ କିଷାନ 17 ନମ୍ବର କିସ୍ତି ପଡ଼ିବ, ତାହା ବର୍ତ୍ତମାନ ଆମେ ଏଠାରେ ଜାଣିବା। କେମିତି ଆପଣ ଏଠାରେ ଜାଣିବା, କେମିତି ଦେଖିପାରିବା ଯେ ଆଗାମୀ କିସ୍ତି 17 ନମ୍ବର କିସ୍ତି କେତେ କେତେ ଦିନରେ ପଡ଼ିବ, କେଉଁ ତାରିଖରେ ପଡ଼ିବ, ତାହା ବର୍ତ୍ତମାନ ଆମେ ଏଠି ଜାଣିବା। ଦେଖନ୍ତୁ, ଏଠାରେ ସାଇଟ୍ ଅଛି କ'ଣ ନିଡ୍ ହେଲ୍ପ। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ୱିଣ୍ଡୋ ଓପନ୍ ହେଇଯିବ, କିଷାନ ଇ ମିତ୍ରା। ଠିକ୍ ଅଛି, ତ ଆମେ ଏଠି କେମିତି ଜାଣିବା ଯେ ଆପଣଙ୍କ ଆଗାମୀ କିସ୍ତି କେତେ ତାରିଖରେ ପଡ଼ିବ? ତ ଏଠାରେ ଅପସନ୍ ଅଛି ତୁମର ପ୍ରଶ୍ନ ପଚାର। ତ ଆମେ ଏଠାରେ ଲେଖିବା ଆଗାମୀ କିସ୍ତି କେବେ ମିଳିବ। ଦେଖନ୍ତୁ, ମୁଁ ଏଠାରେ ଲେଖିଦେଲି ଆଗାମୀ କିସ୍ତି କେବେ ମିଳିବ। ଠିକ୍ ଅଛି, ଏମିତି ଆପଣ ଲେଖି ଆଗାମୀ କିସ୍ତି କେବେ ମିଳିବ ଲେଖିକି ଏଠାରେ ଦେଖନ୍ତୁ ଗୋଟେ ତୀର ଚିହ୍ନ ଅଛି। ସେଟାକୁ ଆପଣ କ'ଣ କରିବେ? ଏଠାରେ ଯେଉଁ ତୀର ଚିହ୍ନ ଅଛି ଆପଣ ତାହାକୁ କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟିକେ ପ୍ରୋସେସ୍ ନେଇକରି ଆପଣଙ୍କ ଦେଖନ୍ତୁ ଏଠାରେ ଦେଖାଇ ଦେଉଛି, ପିଏମ୍ କିଷାନ ପରବର୍ତ୍ତୀ କିସ୍ତି ଦେୟ 18 ଜୁନ୍ 2024ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବାରାଣସୀ, ୟୁପିରେ ଜାରି ହେବାର କାର୍ଯ୍ୟକ୍ରମ ରହିଛି। ତ ଆପଣଙ୍କ ପରବର୍ତ୍ତୀ କିସ୍ତିଟା 18 ଜୁନ୍ 2024ରେ ଆପଣଙ୍କ ଆକାଉଣ୍ଟରେ ଆସିବ। ଦେଖନ୍ତୁ, ଏଠାରେ ମାଇକ୍ର ଅପସନ୍ ଅଛି। ଏଠାକୁ ମଧ୍ୟ କ୍ଲିକ୍ କଲେ ଆପଣଙ୍କୁ ଭଏସ୍ରେ କହିବ ମଧ୍ୟ। ଦେଖନ୍ତୁ।
ପିଏମ୍ କିଷାନଙ୍କ ପରବର୍ତ୍ତୀ କିସ୍ତି ଦେଜ 18 ଜୁନ୍ 2024ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବାରାଣସୀ, ୟୁପିରୁ ଜାରି ହେବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଆଉ ଥରେ କରିଦେଉଛି, ଦେଖନ୍ତୁ।
ପିଏମ୍ କିଷାନଙ୍କ ପରବର୍ତ୍ତୀ କିସ୍ତି ଦେଜ 18 ଜୁନ୍ 2024ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବାରାଣସୀ, ୟୁପିରୁ ଜାରି ହେବାର କାର୍ଯ୍ୟକ୍ରମ ରହିଛି।
ତ ଏମିତି ପ୍ରକାରେ ଆପଣ ନିଜ ମୋବାଇଲ ଫୋନରେ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ KYC Don ହେଇଛି କି ନାହିଁ, ଆପଣଙ୍କ ଲିଷ୍ଟ ଅଛି କି ନାହିଁ ଏବଂ ଆପଣଙ୍କ କିସ୍ତି କେତେ ତାରିଖ ପଡ଼ିବ। ଏମିତି ଆପଣ ନିଜ ମୋବାଇଲ ଫୋନରେ ମଧ୍ୟ ଚେକ୍ କରିପାରିବେ।